ଦିନରେ ଲକଡାଉନ। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଦୋକାନ ବଜାର। ଘରୁ ପଦାକୁ ବାହାରୁ ନାହାନ୍ତି ଲୋକେ। କେବଳ ପନିପରିବା ଓ ଅତ୍ୟାବଶ୍ୟକୀୟ ଜିନିଷ କିଣିବାକୁ କିଛି ଲୋକ ବାହାରକୁ ଆସିଥିବା ଦେଖିବାକୁ ମିଳିଛି। ସୁନସାନ ରହିଛି ରାସ୍ତାଘାଟ। ନିହାତି ଦରକାର ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ସଂକ୍ରମଣକୁ ରୋକିବା ପାଇଁ ଜନଗହଳି ନ କରିବାକୁ ମଧ୍ୟ କୁହାଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ଷଷ୍ଠ ଦିନରେ ବର୍ତ୍ତମାନ ଲକଡାଉନ ପହଞ୍ଚି ସାରିଛି ଏବଂ ତାଜା ସ୍ଥିତି କ'ଣ ରହିଛି ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା କିଲର କରୋନାର ଯେଉଁ ଆତଙ୍କ ରହିଛି, ନିଶ୍ଚିତ ଭାବରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ମୃତକଙ୍କ ସଂଖ୍ୟା ମଧ୍ୟ ସାରା ଦେଶରେ ବଢ଼ିବାକୁ ଲାଗିଛି। ଏବଂ ଯାହା କୁହାଯାଉଛି ଯେ ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଏବଂ ଯାହା କୁହାଯାଉଥିଲା ଯେ ସାରା ଦେଶରେ ଯେଉଁ ସେକେଣ୍ଡ ଷ୍ଟେଜ୍ରେ ରହିଛି, ବର୍ତ୍ତମାନ ତାହା ଷ୍ଟେଜ୍ 3କୁ ମଧ୍ୟ ଗତି କରିବାର ଆଶଙ୍କା ରହିଛି। ଏବଂ ଏହି ଆଶଙ୍କାକୁ ହିଁ ଦେଖି ଯଦି ଆମେ ଦେଖିବା, ସାରା ରାଜ୍ୟରେ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଯେଉଁ ଲକ୍ଡାଉନ୍‌ର ଯେଉଁ ନିୟମାବଳୀ ରହିଥିଲା, ତାକୁ ମଧ୍ୟ ଆଜିଠାରୁ ଆହୁରି କଡ଼ାକଡ଼ି କରାଯାଇଛି। ଏବଂ ବର୍ତ୍ତମାନର ସ୍ଥିତି ଆପଣ ଦେଖିପାରୁଥିବେ, ଇଏ ହେଉଛି ଏଜି ଛକର ସ୍ଥିତି ଏବଂ ସମୟ ଯାହା ହେଇଛି ସକାଳ 7ଟା ଏବଂ ସକାଳ 7ଟାରୁ ହିଁ ନିୟମକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ନାଁରେ ମଧ୍ୟ ଗାଡ଼ି ବାହାର କରି ବାହାରକୁ ଯାଉଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କୁ ମଧ୍ୟ ଛଡ଼ାଯାଉନାହିଁ। କାରଣ ଯାହା ନିୟମ ରହିଛି ଯେ ଯଦି ଅତି ଆବଶ୍ୟକ ନ ହେଉଛି ଘରୁ ବାହାରନ୍ତୁ ନାହିଁ। ବାରମ୍ବାର ତାହା ରାଜ୍ୟ ସରକାର କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ, ସେ ଦିଗରେ କାମ କରୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ଲୋକମାନେ ଅଛନ୍ତି ମଧ୍ୟ କିଛି ସାଧାରଣ ଲୋକ ଯିଏ ନିୟମକୁ ମାନୁନାହାନ୍ତି ଏବଂ ବିଭିନ୍ନ ବାହାନା କରି ମଧ୍ୟ ଘରୁ ବାହାରୁଛନ୍ତି ଏବଂ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜିଠାରୁ କଡ଼ାକଡ଼ି କରାଯାଇଛି। ସାର୍, ଯଦି ଆମେ ଦେଖିବା ଆଜିଠାରୁ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ କୁହାଯାଉଛି, ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରହିଛି, ତାକୁ ଦେଖି ଆମେ ଯଦି ଦେଖିବା ରାଜଧାନୀ ଭୁବନେଶ୍ୱରରେ କଡ଼ାକଡ଼ି କରାଯାଇଛି ନିୟମକୁ, କ'ଣ କ'ଣ ଲୋକଙ୍କୁ କ'ଣ କ'ଣ ଆପଣ କହିବା ପାଇଁ ଚାହିଁବେ? ଘରେ ନିଶ୍ଚିତ ଭାବରେ ରୁହନ୍ତୁ।
ବହୁତ ପ୍ରକାର ଚେତାବନୀ ଦିଆଗଲା, ବହୁତ ପ୍ରକାର ଆୱାରନେସ୍ କରାଗଲା, କିନ୍ତୁ ଏବେ ଦେଖାଯାଉଛି ଯେ ସେମାନେ ବିଭିନ୍ନ ଲୋକ ଘରକୁ ପରିବା ନେବା ବାହାନାରେ 4 ନମ୍ବର ହାଟ, 1 ନମ୍ବର ହାଟକୁ ଆସୁଛନ୍ତି। ଆଗରୁ ସମସ୍ତଙ୍କୁ କୁହାହେଇଛି ଯେ ଲକଡାଉନ ପିରିୟଡ଼ରେ ଆପଣମାନେ ନିଜ ଘର ପାଖ ଦୋକାନରୁ ଚାଲି ଚାଲି କିମ୍ବା ସାଇକେଲରେ ଯାଇ କିଣନ୍ତୁ। ସମସ୍ତେ ଆସି 1 ନମ୍ବର ହାଟ, 2 ନମ୍ବର ହାଟରେ ଗହଳି କରି ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ତେଣୁ ଆଜିଠାରୁ ଯେଉଁ 14 ଦିନ, ଏଟା ବହୁତ କ୍ରୁସିଆଲ ମୋମେଣ୍ଟ। ଏଥିରେ କମ୍ୟୁନିଟି ଟ୍ରାନ୍ସମିଶନ ହେବାର, ଇନଫେକ୍ସନ ଟ୍ରାନ୍ସମିଶନ ହେବାର ଚାନ୍ସ ଅଛି। ତେଣୁ ସେଥିପାଇଁ ପୋଲିସ କମିଶନରେଟ୍ ତରଫରୁ ଆଜିଠାରୁ ଟୋଟାଲ କଡ଼ାକଡ଼ି କରାହେଇଛି ଚେକିଂ, ଯେଉଁଥିରେ କି କୌଣସି ପରିବା ପାଇଁ, ଯେଉଁ ଘର ପାଇଁ ପରିବା ନେବାକୁ ଯାଉଛୁ ବୋଲି ଯେଉଁ ଆସୁଛନ୍ତି, ତାଙ୍କୁ କୌଣସି ପ୍ରକାର ଛଡ଼ାଯିବ ନାହିଁ। ତାଙ୍କ ଗାଡ଼ି ସିଜ୍ ହେବ। ଯେଉଁମାନେ ପରିବା ଦରକାର, ସେମାନେ ପ୍ରତ୍ୟେକ ଏରିଆରେ ଛୋଟ ଛୋଟ ଖୁଚୁରା ବ୍ୟବସାୟୀ ବସୁଛନ୍ତି। ସେମାନେ ନିଜେ ଚାଲି ଚାଲି ଯିବେ କିମ୍ବା ସାଇକେଲରେ ଯିବେ, ସେଇ ପାଖ ଜାଗାରୁ କିଣି ସେମାନେ ନିଜ ଘରକୁ ଯାଇ ଫେରିଯିବେ ଏବଂ ଘର ଭିତରେ ରହିବେ।
ଆଉ ଗୋଟେ କଥା, ଯୋଉ କଥା ଦେଖିବାକୁ ମଧ୍ୟ ମିଳିଛି, ଆମେ ମଧ୍ୟ କିଛି ସ୍ଥାନରେ ଦେଖିଲୁ ଚା ଦୋକାନ ମନା କରାହେଇଛି ଖୋଲିବା ପାଇଁ ଏବଂ କିଛି ସ୍ଥାନରେ ଲୁଚି ଛପି ଚା ଦୋକାନ ମଧ୍ୟ ଖୋଲୁଛନ୍ତି। ତାଙ୍କ ପାଇଁ କଣ ରହିବ ତାଗିଦ?
ଯେଉଁମାନେ ଚାହା ଦୋକାନ ଖୋଲିଛନ୍ତି, ମନା କରିବା ସତ୍ତ୍ୱେ ସେଠି ଲୋକ ଯଦି ଗଦା ହେଉଛନ୍ତି, ସେ ଚାହା ଦୋକାନୀକୁ ପୁରା ନେଇ ଥାନାରେ କେସ୍ କରାହେଉଛି ତାଙ୍କ ଉପରେ। କାଲି ପ୍ରାୟ 3-4 ଜଣ ଚାହା ଦୋକାନୀକି ନିଆହେଇଛି। ଲୁଚି ଛପି ଚା ଦୋକାନ କରିବା, ଲୋକ ଗେଦରିଂ କରିବା, ଏଇଟା କ'ଣ କେବଳ ପୋଲିସ କହିବ? ସେମାନେ ନିଜର ତାଙ୍କର ଦାୟିତ୍ୱ ନୁହେଁ ଯେ ଆମ ଓଡ଼ିଶାକୁ କେମିତି ସୁରକ୍ଷିତ ରହିବ? ରାଜ୍ୟ ସରକାର ଏତେ କହିଲା ପରେ ବି ଆପଣମାନେ ଲୁଚେଇ ଛପେଇ କରେଇକି କ'ଣ ଏ କରୋନାକୁ ବିସ୍ତାର କରିବେ? ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଆଜିଠାରୁ ଏହା ବହୁତ କଡ଼ାକଡ଼ି ହେବ।
ନିଶ୍ଚିତ ଭାବରେ ବନ୍ଦିତା, ଯୋଉ କଥା କୁହାଯାଉଥିଲା ଯେ ଆଜିଠାରୁ ମାଫ କରାଯିବ ନାହିଁ ଏବଂ ଆଗରୁ ମଧ୍ୟ ଆପଣମାନେ ଦେଖୁଥିଲେ ଯେ ଅମାନିଆକୁ କିଭଳି ଭାବରେ କମିଶନରେଟ୍ ପୋଲିସ ସାବାଡ଼ କରିବାର ମଧ୍ୟ ନଜର ରହିଥିଲା। ବିଭିନ୍ନ ସ୍ଥାନରେ ଲୋକଙ୍କୁ ଅପମାନ କରିବା ସହ ଯାହା କାର୍ଯ୍ୟାନୁଷ୍ଠାନ, ଏପରିକି ଲାଠିଚାର୍ଜ ମଧ୍ୟ ହୋଇଥିଲା ଯଦି ଆମେ କହିବା କିଛି କାଂଶରେ। ଏବଂ ଆଜି ଯାହା ଦେଖିବାକୁ ମିଳୁଛି, ଏଜି ଛକରେ କିଭଳି ଭାବରେ ଗାଡ଼ି ଥୁଆ ହେଇଛି ଏବଂ ଏଇ ସେଇ ଗାଡ଼ି ଯେଉଁଗୁଡ଼ିକୁ ଆଜି କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ଭାବରେ ସିଜ୍ କରିବ। ତେବେ କଥା ହେଉଛି, ଘରୁ ଯଦି ଗାଡ଼ି ବାହାରେ ତ ନିଶ୍ଚିତ ଭାବରେ ଆଜି ଗାଡ଼ି ସିଜ୍ ହେବାର ଯେଉଁ ଭୟ ରହିଛି, ଏଣୁ।
ଲୋକଙ୍କୁ ବାରମ୍ବାର ସାଧାରଣ ଲୋକଙ୍କୁ କୁହାଯାଉଛି ଯେ ଘରୁ ଯଦି କୌଣସି କାମ ପାଇଁ ବାହାରୁଛନ୍ତି ଆପଣ, ନିଶ୍ଚିତ ଭାବରେ ଚାଲି ଚାଲି ଘର ପାଖ ଦୋକାନରୁ ଜିନିଷ ନିଅନ୍ତୁ ଏବଂ ଯଦି କୌଣସି ଜିନିଷର ଆବଶ୍ୟକତା ଅତି ଆବଶ୍ୟକ ନ ରହିଛି ଦୂର ଜାଗାକୁ ଯିବା ପାଇଁ, ସେଇଭଳି ଯେଉଁ କାମ ହାତକୁ ବର୍ତ୍ତମାନ ନିଅନ୍ତୁ ନାହିଁ। ଯଦି ବିଳମ୍ବ କରି ହେଉଛି, ନିଶ୍ଚିତ ଭାବରେ ବିଳମ୍ବ କରନ୍ତୁ, କାରଣ ଯେଉଁ କମ୍ୟୁନିଟି ସ୍ପ୍ରେଡିଂ କଥା କୁହାଯାଉଛି ବା କମ୍ୟୁନିଟି ସଂକ୍ରମଣ କଥା କୁହାଯାଉଛି, ତାହା ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ କୁହାଯାଇଥିଲା ଏବଂ ଆଇସି ମୁଖ୍ୟ ମଧ୍ୟ କହିଥିଲେ, ବର୍ତ୍ତମାନ ଆମେ ଯେଉଁ ସ୍ତରରେ ଅଛେ, ନିଶ୍ଚିତ ଭାବରେ ଥାର୍ଡ ଷ୍ଟେଜକୁ ପହଞ୍ଚିବା ପାଇଁ ଆଉ ଅଧିକ ଦିନ ନାହିଁ। ତ ନିଶ୍ଚିତ ଭାବରେ ଆଜିଠାରୁ ଯେଉଁ 14 ଦିନ ରହିଛି, ତାହା ଏକ ନିଶ୍ଚିତ ଭାବରେ କ୍ରୁସିଆଲ ପିରିୟଡ଼ ଯାହା ମଧ୍ୟ ଆମକୁ କହୁଥିଲେ ଏବଂ ସେଥିପାଇଁ କଡ଼ାକଡ଼ି କରାଯାଇଛି ସମ୍ପୂର୍ଣ୍ଣ। କେବଳ ଇଏ ଏଜି ଛକର ଦୃଶ୍ୟ ନୁହେଁ, ଆମେ ଯଦି ଦେଖିବା ରାଜଧାନୀର ସମସ୍ତ ଛକରେ ବର୍ତ୍ତମାନ ନାକାବନ୍ଦୀ ରହିଛି ଏବଂ ସାଧାରଣ ଲୋକ କିଭଳି ଭାବରେ ଘରୁ ନ ବାହାରିବେ ଏବଂ ଲକ୍ଡାଉନ୍ର ଯେଉଁ ଗାଇଡଲାଇନ୍ ଅଛି, ନିୟମ ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବେ, ଘରେ ରହିବେ, ସୁସ୍ଥ ରହିବେ ଏବଂ ଯେଉଁ କମ୍ୟୁନିଟି ସ୍ପ୍ରେଡିଂ ଅଛି ସେଥିରୁ କିଭଳି ଭାବରେ ବଞ୍ଚିତ ହେବେ, କମ୍ୟୁନିଟି ସ୍ପ୍ରେଡିଂ ହେବ ନାହିଁ ସେ ତାକୁ ମଧ୍ୟ ଦୃଷ୍ଟିରେ ରଖି ଆଜି କମିଶନରେଟ୍ ପୋଲିସ ମଧ୍ୟ ନିୟମକୁ ଆହୁରି କଡ଼ାକଡ଼ି କରିଛି। ବନ୍ଦିତା।
ବିଲକୁଲ, ଆଜିଠାରୁ ବହୁତ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ ସମସ୍ତ ନିୟମକୁ ଏବଂ ଯେଉଁମାନେ ବ୍ୟତିକ୍ରମ କରୁଛନ୍ତି କିମ୍ବା ଅବହେଳା କରୁଛନ୍ତି ଏ ନିୟମକୁ ମାନିବାରେ, ସେମାନଙ୍କ ବିରୋଧରେ ଆଜିଠାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ମଧ୍ୟ ଚେତାଇ ଦେଇଛି କମିଶନରେଟ୍ ପୋଲିସ। ଗାଡ଼ି ସିଜ୍ କରିବାର ବ୍ୟବସ୍ଥା କରାଯାଉଛି ଏବଂ ଅମାନିଆଙ୍କୁ ଏଥର ରୋକଠୋକ ଜବାବ ଦେବ କମିଶନରେଟ୍ ପୋଲିସ। ଧନ୍ୟବାଦ ନିରୁପମା, ସବିଶେଷ ଆଲୋଚନା ପାଇଁ।